ନମସ୍କାର, ଜୟପୁର ବ୍ଲକ ଗମେଣ୍ଟ ୟୁପିଏସ୍ କ୍ଲଷ୍ଟରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଅଭିନୟାତ୍ମକ ଶିକ୍ଷାଦାନର ଆକର୍ଷଣୀୟ ଝଲକ। ପ୍ରଥମେ ଦେଖିବା ଅଭିନୟାତ୍ମକ ଭଙ୍ଗୀରେ ଭିନ୍ନ ଭିନ୍ନ ପ୍ରାର୍ଥନା ଗୀତ ଶିକ୍ଷା।
ସବୁବେଳେ ଛୋଟ ପିଲା କର ପାଉଥିବି ସବୁଠାରୁ ସ୍ନେହ ଆଦର। କରୁଣାମୟୀ, କଲ୍ୟାଣମୟୀ, କରୁଣାମୟୀ, କଲ୍ୟାଣମୟୀ।
ବର୍ତ୍ତମାନ ଆମେ ଦେଖିବା ଅଭିନୟାତ୍ମକ କଳାକୌଶଳରେ ଶାରୀରିକ ଶିକ୍ଷା ପ୍ରଦାନ।
मुग्ध मुरली हरि हाथ भाई, हरि दुख हरे जो हरि शरण आए। हरि दुख हरता, हरि सुख करता, हरि हरि हर नाम जपना। हरे कृष्णा हरे कृष्णा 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 हरे हरे, हरे रामा हरे रामा हरे रामा हरे हरे।
ନମସ୍କାର, ଆଜି ଆମେ ତିନି ସାଙ୍ଗ ଗପ ଜାଣିବା। ମୁଁ ଗୋଟେ ଆମ ଗଛ ଯାଅ। ମୁଁ ଶୁଣୁଛ ଭାଇ, କଣ କରୁଛ? ମୁଁ ଆମ୍ବ ଖାଉଛି। ମାଙ୍କଡ଼ ଭାଇ, ତମେ କୁଆଡ଼େ ଆସିଲ? ମୁଁ ଭୋକ ଲାଗୁଛି, ଖାଇବି ଆମ୍ବ। ତ ମୁଁ ଗୋଟେ ଆମ୍ବ ଦଉଛି। କାଉ, ତୁ ଗୋଟେ ଫୁଲ ଦେଲୁ, ମୁଁ ଗୋଟେ ଆମ୍ବ ଦେବି। ମୁଁ ହେଲେ ଗୋଟେ ଆମ୍ବ ଦେବି। ଆମେ ଏବେ ତିନି ସାଙ୍ଗ ମିଶିକରି ଆମ୍ବ ଖାଇବା। ହେଲେ ତ ତିନି ସାଙ୍ଗ ଗପ କେମିତି ଲାଗିଲା?
ଏବେ ଦେଖନ୍ତୁ ଅଭିନୟାତ୍ମକ ଗୀତ ଏବଂ ନୃତ୍ୟ ପିଲାଙ୍କ ସହିତ।
ଦେଖରେ ପିଲେ ଦେଖ, ଦେଖରେ ପିଲେ ଦେଖ, ବସିଛି କିଏ ଦେଖ, ବିଲେଇ ଭାରି ଗେହ୍ଲେଇ, ଆଙ୍କିବା ଆଜି ଶିଖ।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଅଭିନୟାତ୍ମକ ଅଙ୍କନ ଶିକ୍ଷା।
ସିକ୍ସ ପାଖରେ ତିନୋଟି ୱାନ୍। ସିକ୍ସ ପାଖରେ ତିନୋଟି ୱାନ୍। ଉପରେ ଏକ ଜିରୋ। ଉପରେ ଏକ ଜିରୋ। ଦୁଇ ପାଖରେ ଦୁଇଟି କାନ। ଦୁଇ ପାଖରେ ଦୁଇଟି କାନ। ଆଖି, ନାକ, ପାଟି। ଆଖି, ନାକ, ପାଟି ତାର। ଦୁଇ ପାଖରେ ଦୁଇଟି କାନ। ଆଖି, ନାକ, ପାଟି ତାର। କି ସୁନ୍ଦର ଦିଶେ ପାଦ ତିନୋଟି। କି ସୁନ୍ଦର ଦିଶେ ପାଦ ତିନୋଟି। ଥାକୁଲିଆ ଲାଞ୍ଜ ବଙ୍କା। ଥାକୁଲିଆ ଲାଞ୍ଜ ବଙ୍କା। ଦେହ ସାରା ତାର କଳା କଳା ଦାଗ। ଦେହ ସାରା ତାର କଳା କଳା ଦାଗ। ଦେହ ସାରା ତାର କଳା କଳା ଦାଗ। ଦେଖ ଦେଖ, ନିଶତା ହଜାରେ ଟଙ୍କା। ନିଶତା ହଜାରେ ଟଙ୍କା। ଦେଖରେ ପିଲେ ଦେଖ, ବସିଛି କିଏ ଦେଖ। ପୁଷି ବିଲେଇ ଭାରି ଗେହ୍ଲେଇ।
ଏଇ ଅଭିନୟାତ୍ମକ ଚିତ୍ରାଙ୍କନ ପରେ ପରେ ବର୍ତ୍ତମାନ ଆମେ ଦେଖିବା ଅଭିନୟାତ୍ମକ ଗଳ୍ପ କଥନ।
ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖେଇବି? ଆଚ୍ଛା, କହିଲ ଦେଖି, ଏଇଟା କ'ଣ? କ'ଣ ଏଇଟା? ହାତୀ। ଆଚ୍ଛା, ଏଇଠି ସେ ହାତୀଟା କ'ଣ କରିଛି କହିଲ? ଶୋଇ ପଡ଼ିଛି। କୋଉଠି ଶୋଇଛି? ଓ, ଜଙ୍ଗଲରେ ହାତୀ ଶୋଇ ପଡ଼ିଛି, ନାଇଁ କି? ହାତୀ କେମିତି ଘୁଙ୍ଗୁଡ଼ି ମାରିବ? ତ ଘୁଙ୍ଗୁଡ଼ି ମାରିକି ହାତୀ ଶୋଇପଡ଼ିଛି, ନାଇଁ କି? ଏବେ ଦେଖିଲ ଦେଖିଲ, ହାତୀ ପାଖରେ ଆଉ କିଏ କିଏ ଅଛନ୍ତି? ଠେକୁଆ ଆଉ ଗୁଣ୍ଡୁଚି ମୂଷା ହାତୀ ପାଖରେ ଖେଳୁଛନ୍ତି, ନାଇଁ କି? ସେ ଖେଳି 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 କ'ଣ କଲେ ଜାଣିଛ? ଜାଣିନ? ଦେଖିଲ ଦେଖିଲ, ସେମାନେ କ'ଣ କଲେ? ହାତୀ ଉପରେ ଚଢ଼ିଗଲେ। ହାତୀର କୋଉ ଉପରେ ଚଢ଼ିଛନ୍ତି? ପେଟ ଉପରେ।
ନମସ୍କାର, ଆପଣମାନେ ଦେଖୁଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗମେଣ୍ଟ ୟୁ ପି ଏସ କ୍ଲଷ୍ଟର ଅନ୍ତର୍ଗତ ପାୱାର ହାଉସ୍ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନେ ନିଜ ଘରୁ ସଂଗ୍ରହ କରିଛନ୍ତି ହାଟରେ କିଣାବିକା ହେଉଥିବା ଦ୍ରବ୍ୟ, ଆଉ ସେସବୁକୁ ନେଇ ନିଜ ବିଦ୍ୟାଳୟରେ ସେମାନେ ଆଜି ପକେଇଛନ୍ତି ଏକ ହାଟ, ଆମ ହାଟ। ଆସନ୍ତୁ, ପିଲାମାନଙ୍କ ଦ୍ୱାରା ଆୟୋଜିତ ଏହି ହାଟକୁ ଆଜି ବୁଲିଯିବା।
ଇ ମା, କଷିଟା ଯେ ହେଲେ ବୁଢ଼ା ହେଇନି ତ। କେତେ ଅଛି କେଜି?
ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ଆମ ତ୍ରିଭୁଜ ହେଲା।
ଆୟତକ୍ଷେତ୍ରର ତିନୋଟି ବାହୁ ଥାଏ, ତାହାକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି କୋଣ ଥାଏ ଓ ତିନୋଟି ଶୀର୍ଷବିନ୍ଦୁ ଥାଏ।
ଏବେ ଜାଣିବା ଆମେ ତ୍ରିଭୁଜର ପ୍ରକାର ଭେଦ।
ପ୍ରକାର ଭେଦ। ହଁ, ଏହି ଅଭିନୟାତ୍ମକ କୌଶଳରେ ଶିକ୍ଷାଦାନ ପଞ୍ଚ ଇନ୍ଦ୍ରିୟକୁ ସକ୍ରିୟ ରଖିବା ହେତୁ ପଞ୍ଚକୋଷର ଦକ୍ଷତା ହାସଲରେ ଶିଶୁମାନଙ୍କ ପାଇଁ ସହାୟକ ହୋଇଛି। ଏଣୁ ଏହାକୁ ଅସ୍ତ୍ର କରି ଆମ ଗମେଣ୍ଟ ୟୁ ପି ଏସ କ୍ଲଷ୍ଟର କେବଳ ପାଠ ନୁହେଁ, ତତ୍ସହିତ prayer, quiz, drill, story, song, dance, drawing, game ଏବଂ ଭିନ୍ନ ଭିନ୍ନ ସୋସିଆଲ ଆକ୍ଟିଭିଟିକୁ ଏହି ଅଭିନୟାତ୍ମକ କୌଶଳରେ ପ୍ରଦାନ କରିଆସୁଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଂଶଗ୍ରହଣକାରିତା ଏକ ପରିବର୍ତ୍ତନର ସ୍ୱର ଛୁଟେଇବା ଆରମ୍ଭ କରିଛି। ଧନ୍ୟବାଦ।